ଗୁଡସେଡ୍ ରୋଡସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ଓ ଫାଉଣ୍ଡେସନ ତରଫରୁ ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଖେନ୍ଦୁ ପଟ୍ଟନାୟକ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଅନିତା କୁମାରୀ ପାଢ଼ୀ, ସେକ୍ରେଟାରୀ ଅଫ୍ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ। ନିଶ୍ଚୟ ଆଜି ଆମେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆମେ କରିଛୁ ଗୁରୁକୁଲ। ଆମର ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏଇଟା କରିଛୁ ଆଜି। ତ ସେଥିରେ ଆମର ପ୍ରୀତମ ସହଯୋଗ ଅଛି, ପ୍ରୀତମ ଆଣ୍ଡ ପ୍ରୀତି, ଆଉ ଆମ ଟିଚର୍ସ, ପ୍ୟାରେଣ୍ଟସ୍, ଆମର ମିଡ଼ିଆ ଭାଇମାନେ ସମସ୍ତଙ୍କର ସହଯୋଗ ଅଛି। ଆଉ ମୁଁ ଆଜି 100ରୁ ଅଧିକା ପ୍ୟାରେଣ୍ଟସ୍ ଆମର ଆଜି ରେଜିଷ୍ଟ୍ରେସନ୍ ଦେଇଛନ୍ତି, ନାଁ ରେଜିଷ୍ଟ୍ରେସନ୍ ଦେଇଛନ୍ତି। ଆଣ୍ଡ ଆମର 4ଟା ପର୍ଯ୍ୟନ୍ତ ଅଛି ଟାଇମ୍ ଆଜି। ତ ସେଥିରେ ଆମ ରିଫ୍ରେଶମେଣ୍ଟ ଆଉ ଲଞ୍ଚ ବି ପ୍ରୋଭାଇଡ଼ କରୁଛୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇ ଜିନିଷ ପାଇଁ ସମସ୍ତେ ଆଗେଇ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ମଧୁଛନ୍ଦା ମିଶ୍ର, ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଗୁରୁକୁଲ ଫାଉଣ୍ଡେସନ ଯେଉଁଟା ଅଛି, ସେଇଟା ଆଗରୁ ବହୁତ କାମ କରିଆସିଛି, ଯେମିତିକି ରାସ୍ତା ସଫା କରିବା, ହେଲମେଟ୍ ବାଣ୍ଟିବା ଆଉ ଗରିବ ଲୋକମାନଙ୍କୁ କପଡ଼ା ଦେବା। ତା ସାଙ୍ଗେ ସାଙ୍ଗେ ଆଜି ଆମେ ଭାବିଲୁ ଯେ ବ୍ଲଡ଼ ଡୋନେସନ୍ କାମ ବି ଆରମ୍ଭ କରିବୁ। ସେଥିପାଇଁ ସେଇଟା ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ରଖିଛୁ ସ୍କୁଲରେ। ସେଥିରେ ଆମର ପ୍ୟାରେଣ୍ଟସ୍ ମାନେ ସହଯୋଗ କରିଛନ୍ତି, ତା ସହିତ ଆମ ଟିଚର୍ସ ମାନେ ବି ଦେଉଛନ୍ତି। ବାହାର ଲୋକମାନଙ୍କୁ ବି ଆମେ ଯୋଗଦାନ କରିବା ପାଇଁ ରିକ୍ୱେଷ୍ଟ କରିଥିଲୁ, ସେମାନେ ବି ବହୁତ। ସବୁ ମିଶିକି ଆମର 200ରୁ ଉର୍ଦ୍ଧ୍ୱ ବ୍ଲଡ଼ ଡୋନେସନ୍ ହେବ। ଆଉ ସେଥିରେ ସମସ୍ତେ ସୁବିଧା ପାଇବେ, ସମସ୍ତଙ୍କର ଖାଇବା ପିଇବା ସହଯୋଗ ସହିତ ଅନ୍ୟ ପ୍ରକାର ପ୍ରୋଗ୍ରାମ ଇଏ କରାଯିବ।
ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ, ଅଧ୍ୟକ୍ଷା ଶ୍ରୀମତୀ ମଧୁଛନ୍ଦା ମିଶ୍ର ଅତିଥି ରୂପେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସର୍ବପ୍ରଥମେ ଗୁରୁକୁଳ ଫାଉଣ୍ଡେସନର ମୁଖ୍ୟ ଶ୍ରୀମାନ ପ୍ରୀତମ ମହାପାତ୍ର ରକ୍ତଦାନ କରିଥିଲେ ଓ ପରେ ବିଦ୍ୟାଳୟର ଅଭିଭାବକ, କାର୍ଯ୍ୟକର୍ତ୍ତା ଓ ଅନ୍ୟାନ୍ୟ ଲୋକେ ମେଡିକାଲ ଟିମ୍ର ସହାୟତାରେ ସର୍ବମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଦ୍ୟାଳୟ ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମଟି ସମାଜ ପାଇଁ ଏକ ପ୍ରକୃଷ୍ଟ ଉଦାହରଣ ଓ ଅନନ୍ୟ ପଦକ୍ଷେପ ଥିଲା। କାର୍ଯ୍ୟକ୍ରମଟି ପ୍ରୀତମ ମହାପାତ୍ର ଓ ପ୍ରୀତିରାଣୀ ମହାପାତ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା ଓ ବିଦ୍ୟାଳୟର କର୍ମଚାରୀମାନେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।